ସରକାରୀ ପ୍ରୋତ୍ସାହନ ଅଭାବରୁ ପ୍ରଭାବିତ ହେଲାଣି କୌଳିକ ବୃତ୍ତି। ମହିଳାଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। ଫଳରେ ଚିନ୍ତାରେ ଏବେ ବହୁ ତନ୍ତଶିଳ୍ପୀ। ଗଜପତି ଜିଲ୍ଲା ମୋହନା ବ୍ଲକ କଦମଚୁଆଁ ନୂଆସାହି ଗାଁର ସ୍ୱୟଂ ସହାୟକ ମହିଳାମାନେ ବର୍ଷ ବର୍ଷ ଧରି ଜରି ଓ ପ୍ଲାଷ୍ଟିକ୍ ଅଖାରୁ ତନ୍ତ ସୂତା ବାହାର କରି ପଲପ, ପଘା, ଦଉଡ଼ି, ଜୁତା ଆଦି ତିଆରି କରି ସାପ୍ତାହିକ ହାଟ ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ।
ଆଚ୍ଛା, ଏ ଯେଉଁ ସୂତାରେ, ଯେଉଁ ପ୍ଲାଷ୍ଟିକ୍ ସୂତା, ଯେଉଁ ଫିଙ୍ଗା ଫିଙ୍ଗି ସୂତାରେ ଆପଣମାନେ ଯେଉଁ ସୂତା ବୁଣୁଛନ୍ତି, ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି, ତ ଏଥିପାଇଁ ସରକାରଙ୍କ ପକ୍ଷରୁ ସାହାଯ୍ୟ ଦେବା ପାଇଁ କିଏ କ'ଣ ଆସିଥିଲା? ବର୍ତ୍ତମାନ ସୁଦ୍ଧା କ'ଣ ସାହାଯ୍ୟ ପାଇଛନ୍ତି?
ସାହାଯ୍ୟ ଏବେ ତ ଆସୁଛନ୍ତି, କେତେ ସାର୍ ଆସୁଛନ୍ତି ଜାଣି ହେଉନି ମଝିରେ ମଝିରେ। ସେଠୁ ଏବେ ଆସିଥିଲେ କଲେକ୍ଟର ସାର୍ ଆସିଥିଲେ, BDO ବି ଆସିଥିଲେ, ତାଙ୍କର PT ଆସିଥିଲେ, ତାଙ୍କର ଆସିଥିଲେ। ଏମିତି ଆସିଲେ ଏମିତି ମିଳିବ, ପଚାରିଲେ ଏମିତି ହେଉଛି, ଆମର କାରବାର ହେଉଛି, ଏମିତି ବେପାର ଆମେ ଦୋକାନ ବାଟରେ ନେଇକି ବେପାର କରୁଛୁ। ଆଉ ଯଦି କିଛି ନା କିଛି ସରକାର ଅନୁଦାନ ହେଲେ ଆଉ ଟିକେ ଆଗକୁ ଯାଆନ୍ତା। ଆଉ ସେତିକି ସୁବିଧା ଆମେ ମାଗୁଛୁ, ସୁବିଧା ପାଇପାରୁନୁ ଆଉ।
ଏଇଠି କଲେକ୍ଟର BDO ଆସିଗଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନି।
ପୂର୍ଣ୍ଣ ହେଉନି।
ତେବେ କ'ଣ ହେଇଥିଲେ ଭଲ ହେଇଥାନ୍ତା?
କ'ଣ ବୋଲେ ସରକାର ଅନୁଦାନ ଟିକେ ହେଲେ ଆମେ ଗୋଟେ ମେସିନ୍ ପାଇଥାନ୍ତୁ, ପଇସା କିଛି ନା କିଛି ଅଧିକ ଟିକେ ହେଲେ ଘର ଗୋଟେ ଦରକାର ଆମକୁ, କୋଠିଆ ଘରଟି, କୋଠ ଘର ମା ମାନେ ଯେଉଁ ବସିକିରି କାମ ଧାମ ଟିକେ କରିବେ, ସେତିକି ଅନୁଦାନ କରୁଛୁ ଯେ ସରକାର ପାଖରେ ଗୁହାରି ଜଣାଉଛୁ ସେତିକି, ଆଉ କ'ଣ ସେତିକି ହେଲେ ଉପକୃତ ହେତେ ମା ମାନେ ସବୁ।
ଆଚ୍ଛା, ଗାଁରେ ସମସ୍ତେ ଏ ସୂତା ଉପରେ ନିର୍ଭର?
ହଁ, ମା ମାନେ ସବୁ ସୂତା ଉପରେ ରହୁଛନ୍ତି। ଆଉ କିଛି ଆମର ଏଇଠି 20-30 ଘର ଅଛନ୍ତି।
କେତେ କେତେ ପରିବାର?
ଏଇ ସୂତା କାମରେ ସବୁ ଆଗେ ଚଳ ପୋଷଣ ହେଉଛନ୍ତି।
ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ସେମାନଙ୍କ କୌଳିକ ବୃତ୍ତି ଉପରେ ପ୍ରଭାବ ପଡ଼ିଲାଣି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।